ଦେଶୀ ଫୁଡ୍ ଲଭର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆଜି ନୂଆ ଆଇଟମ୍ ବନେଇମୁ, ଆପଣମାନେ ଦେଖିବେ। ଆଜି ଆମର ମାଛ ତରକାରୀ ଏବଂ ଭାତ। ଆଉ ଆମେ ଏବେ ଆସିଛୁ, ଆମର ସାଙ୍ଗେ ଆଗକେ ବନଉନ୍, ଭିଡ଼ିଓରେ ଲାଗି ରହୁନ୍। ଦର୍ଶକ ବନ୍ଧୁ, ଦେଖନ୍ତୁ।
ମସଲା ଗୋଟେ ଟିକେ ଦେଲେ।
ହଁ।
ମାଛଟେ ପାଇଲୁ କାଁ ବୋ ରଜତ?
ହଁ ପରେ, ଏଇଟା ପରେ ଏବେ ରନ୍ଧା ହବା, ଆମେ ଦେଖାମା ସବକୁ।
ଗଲା ଆଜି। ଏଇଟା ଆମର ରଜତ ଭାଇ କାଟି ବସଲେନ ମାଛକେ। ଭଲ ଭାବେ ସବୁକେ ଭିତର ମାଛର ଭିତରଟା ସାଫ କରି ଲାଗ୍ସି।
ଦେଖୁନ୍, ଏଇଟା ମାଛଟା ଆମର ତାର ଭିତରଟା ଆମେ ସଫା କରୁଛୁ। ଯଦି ଆମେ ଭଲସେ ସଫା ନାଇଁ କର୍ମା ବୋଲେ ଯେନ୍ ତାର ପିତଟା ଥିସି ସେଟା ଯଦି ଫାଟିଯିବା ବୋଲେ ଏଟା ପୁରା ମାଛଟା ପିତା ଲାଗ୍ବା। ହେଥିର୍ଲାଗି ଆମେ ଏଟା ଭଲସେ ସଫା କରୁଛୁ।
ଏଇଟା ମାଛର କାତିକେ ପୁରାପୁରି ଭଲ ହିସାବେ ସାଫ କରାହଉଛି। ଏଇଟା ଜାନିଥାଉନ୍ ଆପଣମାନେ, ଚକୁଥୁ ସାଫ କରାହେସି। ନାଇଁ ଥିବା ସରଞ୍ଜାମ ବେଲେ ଆଉ କାଁ କରିପାରମୁ ଆମେ।
ଦୁଇ ଲାଙ୍ଗୁଏଜ ଅଫ ସ୍ମୋକିଂ ଲାଗୁନି। ସେଟା ଗୋଟେ ଟ୍ୟାଗଟେ ଦେଇଦେବୁ ତ ଭାଇ।
ତଲେ ପଡ଼ବା ହେ କୋଦେର ପତ୍ର ରଖିକରି।
ସବୁ ତେଲ ଅନ୍ ଥିସି କି ଅନ୍ ଥିସି।
ଏଁ? ମୋରଟା ଅନ୍ ଥିସି, ସୁଇଚ୍ ଅଫ୍ ନାଇଁ।
ଉପରେ ଅନ୍ କରିଦେଇଛୁ। ଦେ ମାଚିସ୍ ଦେ।
ଲାଇଟର ରଖିଥିବ ନା।
କଟା ମାଛର କଟା ସବୁ ସରିଲାନ ସବୁ ଏଇଟା। ଏତେ ଏବେ ଇହାଦେ ଆମେ ହଳଦୀ ଆଉ ନୁନ୍ ଦେଇକିରି ଏଟାକେ ମ୍ୟାରିନେଟ୍ କର୍ମୁ। ଏଥିରେ ଆମେ ଯେତ୍କି ମାଛ ଆମେ ନେଇଛୁ ସେଇ ପରିମାଣରେ ଆମେ ଏଇଟା ହଳଦୀ ପକଉଛୁ।
ଦେଖିକିରି ଯାଏ।
ହଳଦୀ ପକେଇକିରି ଏଥିରେ ଆମେ ମିକ୍ସ କର୍ମୁ। ହଳଦୀ ଆଉ ନୁନ୍ ମିକ୍ସ କରିକିରି ଆମେ ଏଟାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମୁ। ଅଧା ଘଣ୍ଟା ସେଟା। ରିଫାଇନ୍ ତେଲ କଢ଼େଇରେ ଦିଆହଉଛି ଏଇଟା।
ମାଛଟା ଆମର ଅଧା ଘଣ୍ଟା ହେଇଗଲାନ ମ୍ୟାରିନେଟ୍ ହେବାର୍।
ଏଇଟା ଆମର ଏଛିନି ତେଲଟା ଗରମ ହେଇଯାଇଛି। ଏଛିନି ଏଇଟା ମାଛ ପକାବାର୍ ଲାଗି ରେଡ଼ି ହେଇଗଲାନ। ସେଥିପାଇଁ ଲକି ଭାଇ ଆମର ମାଛ ପକଉଛନ୍।
ଗରମ ହେଇଯାଇଛି ବୋଲେ।
ଏଇଟା ଆମର କଢ଼େଇରେ 2-3 ପିସ୍ ମାଛ ପକାମା ଆଉ ସେତିକି ଭଲସେ ଭାଜିଦେମା ଫାଷ୍ଟ। ଟିକେ ଟାଇମ୍ ତକ୍ ତାହାକେ ରଖମା, ଆମେ ଟାଇମ୍ ଦେମା ତାହାକେ ଟିକେ ଯିବାର୍ ଲାଗି। ମାଛର କଲର୍ଟା ଯେତେବେଲେ ଲାଲ ହେଇଯିବା, ଭଲସେ ଭାଜି ହେବା, ସେତେବେଲେ ବରକେଇ ଦେମା।
ଦେଖୁନ୍, ଏଇଟା ଆମର କିଶନ ଭାଇ ଏଇଟା ମାଛ ଫ୍ରାଏ କରୁଛନ୍ ଏଇଟା ତେଲେ। ଏଇଟା ଦେଖୁନ୍, ମାଛ ଧୀରେ ଧୀରେ ହେଇ ବସଲାନ। ଏଇଟା ଆଉ 2 ମିନିଟ୍ ପରେ ଏଇଟା ମାଛଟା ବାହାରବା।
ଦେଖୁଥିବେ ମାଛଟା କେତେ ସୁନ୍ଦର ଭାବରେ ଲାଲ ଦେଖୁଛେ ଆଉ ତାର କଲର ଧୀରେ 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 କରି ନିଆର ପିକଅପ୍ ସାଙ୍ଗେ ଟିକେ ମାନେ କଲରଟା ଲାଲ ହେଲାନା। ଆଉ ଦେଖୁନ୍, ଏତ୍କି ଗ୍ରେଭି କଲର ହେଲା ପରେ ମାଛଟା ଆପଣ ବୁଝିଯିବେ କି ମାଛଟା ଆମର ମାନେ ପୁରା ଲାଷ୍ଟ ଷ୍ଟେଜ୍ ନିକେ ଆସିଲାନ ସିଝବାର ବେଲକେ, ଯେନ୍ଟାକି ମାନେ ଆମେ ମାନେ ଏଛେନ୍ ଏଟାକେ ଆଉ ଟିକେ ଗୋଟେ ଆଉ 5 ମିନିଟ୍ ବସେଇକିରି, 5 ମିନିଟ୍ ବି ନି ଲାଗେ, 1 ମିନିଟ୍ ଭିତରେ ଆମେ ତାକେ ଆନିକିରି କଦଳୀ ପତ୍ରରେ ଆମେ ରଖିଦେବୁ। ଲକି ଭାଇ, ତାକୁ ଟିକେ ଉଲ୍ଟ ଆଉ ଥରେ ଉଲ୍ଟେଇ ଦିଅ। ହେଲା। ଯେମିତିକି ଯେନ୍ତାକି ଆପଣ ଦେଖିପାରୁଥିଲେ ମାଛଟା, ମୁଇଁ କିଛି ବେଲ ଟିକେ ଆଗରୁ କହିଥିଲି କି ମାଛଟା ଲାଲ ହେଲା ପରେ ଆମେ ଏତ୍କି ଲାଲ ଗ୍ରେଭି ହେଲା ପରେ ଆମେ କଲେ କଲେ କଦଳୀ ପତ୍ରରେ ରଖିଦେମା। ଯେହେତୁ ଏଇଟା ମାଛର ଲାଷ୍ଟ ଷ୍ଟେଜ୍ ଆସିଗଲା, ସେଟାକେ ଉଣେଇ ଦିଅ ବାବୁ ଲକି, ସେଟା ପକନି, ବହୁତ ଭ୍ୟାଲୁଏବୁଲ୍ ପିସ୍ ହେ। ଆଉ ମାଛଟା ଦେଖିଲେ କେନ୍ତା ଲାଲ ଦିଖୁଛେ, କଡ଼କଡ଼ା। ଟିକେ ଲକି ଦେଖିଦିଅ ତାକୁ, କେମିତି ମାନେ କଡ଼କଡ଼ା ହଉଛି ମାଛଟା ଦେଖ।
ଦେଖୁନ୍, ଇ ପରିମାଣରେ ଆମର ମାଛଟା ଲାଲ ହେବାର କଥା।
ଦେଖ, ବାସ୍।
ଏଇଟା ରଜତ କାଟି ବସଲାନ ପିଆଜ।
ଯେନ୍ତାକି ତୁମେମାନେ ଆପଣମାନେ ଦେଖୁଥିବେ ପିଆଜଟା କେମିତି ଲମ୍ବା ଲମ୍ବା କରିକିରି ଆମର ଯେନ୍ ସଲାଡ ପିସ୍ ବାଲା ହେସି ପିଆଜ, ସେ ପ୍ରକାରରେ ଆମର ରଜତ ଭାଇ ପିଆଜଟା କାଟୁଛନ୍। ରଜତ ଭାଇ, ପିଆଜଟା ସେ ବତରିଆ କାଟ। ଇଥିର୍ଲାଗି କାଟମା ଆମେ ପିଆଜଟା ଇ ବତରିଆ, ଯେହେତୁ ଇଟା ସିଝଲା ବେଲେ ତେଲରେ ଗରମ ହେଇକିରି ଫ୍ରାଏ ହେଲା ବେଲେ ବହୁତ ବଢ଼ିଆ ଗ୍ରେଭି ହେବା ତା ମସଲା ଦେବାର ଆଗରୁ। ସେଥିଲାଗି ପିଆଜଟା ଲାଲ ଭାବରେ ଆମେ ଇ ଲମ୍ବା ଲମ୍ବା ଇ ସାଇଜର କାଟବାର ଜରୁରୀ ହେ।
ଦେଖୁନ୍ ପପୁ ଭାଇ, ଏଇଟା ଟିକେ ଟେଷ୍ଟ କରିକି ଦେଖୁନ୍। ଆପଣ ଆଜି ନୂଆ ଆସିଛନ୍, ଆପଣ ଟିକେ ଟେଷ୍ଟ କରିକି ଦେଖୁନ୍ ଆମର ମାଛ ଫ୍ରାଏଟା କେମିତି ହେଇଛି।
ବିଲକୁଲ ଲକି ଭାଇ, ଆମେ ବାଧ୍ୟ ଟେଷ୍ଟ କର୍ମା। ଆପଣ ନି କହିଲେ ବି ମୁଇଁ ଟେଷ୍ଟ କରୁଛି, ଯେହେତୁ ମୁଁ ମାଛର ଗୋଟେ ଭୋକା, ବୁଝିଲ କିଶନ ଭାଇ? ଯେନ୍ତା କି ତୁମେ ମାଛଟା ଛାଣିଲ ତ ପହଲା କ୍ରେଡିଟ୍ ତମକେ ଯାଉଛେ। ଲକି ଭାଇ, ଯେନ୍ତା କି ତୁମେ ବି ତାର ପଛାଡ଼େ ମେହନତ କରିଛ, that means ତମକେ ବି କ୍ରେଡିଟ୍ ଯାଉଛେ।
ହଁ ଭାଇ,
ଏବେ ମୁଇଁ ମାଛଟା ଟେଷ୍ଟ କରୁଛେ, ଦେଖମା ମାଛର ଆକ୍ଚୁଆଲ ମାନେ ଯେନ୍ତା ଗୋଟେ ମାଛ ଫିସ୍ ମୁଇଁ ଗୋଟେ ଲଭର ହେ, ଇତାର ହିସାବରେ ମାଛର ଟେଷ୍ଟଟା ମୁଇଁ ଦେଖମା କେତେ ମାନେ ବେଶୀ ଆମର କିଶନ ଭାଇ ଆଉ ଲକି ଭାଇ ରାନ୍ଧିଛନ୍।
ଧନ୍ୟବାଦ।
Wow, it's super amazing ଭାଇ। ମାଛଟା ଏତେ ସୁନ୍ଦର ହେଇଛେ ଆଉ ଏତେ କ୍ରଞ୍ଚି ହେଇଛେ ଯେ ମାଛଟା ଏତେ ଟେଷ୍ଟ ହେଇଛେ। ଏଇଟା ଜଷ୍ଟ ଖାଲି ଆମେ ଫ୍ରାଏ କରୁଛୁ ଆଉ ଏତେ ଟେଷ୍ଟ ଲାଗୁଛି, ଜବକି ଆମେ ରାନ୍ଧି ହିଁ ନୁହେଁ ସାରୁ। ରାନ୍ଧି ସାରିଲା ପରେ ଦେଖମା ସେକେଣ୍ଡରେ କିଛି ଟାଇମ୍ ଏଇଟା ହେଲା ପରେ ଦେଖମା ମାଛର ତାପରେ ଟେଷ୍ଟଟା କେନ୍ତା ଅଛି। ମୁଇଁ ଆପଣଙ୍କୁ ବାଧ୍ୟ କରିବି।
ଦେଖ, ଏଇଟା ଆମର କିଶନ ଭାଇଟା କଢ଼େଇରେ ତେଲ ପକଉଛନ୍।
ଦେଖୁନ୍, ଇଟା ଏବେ ଆମର୍ ତେଲଟା ଗରମ ହେଇକରି ପିଆଜଟା ପଡ଼ି ସାରିଦେଲାନ। ଇଟା ଆମର୍ ଏଛିନି ତେଲ ଥି ପିଆଜଟା ଭାଜି ହେଇଛି। ଏଛିନି ଅଦା ଲେସୁନ ପେଷ୍ଟକେ ଦିଆ ହଉଛି। କିଶନ ଭାଇ ଆମର ଦଉଛନ୍।
ହଳଦୀ ଗୁଣ୍ଡ ଦିଆହଉଛି। ଏଇଟା ଟିକେ ଭାଜିଦମା ଏମିତି କରି। ଏଇଟା ମାଛ ମସଲା ଦିଆହେଲା। ଇହାଦେ ଟିକେ ଘାଣ୍ଟି ଦେବା। ଦେଖିପାରୁଥିବେ କଲରଟା କେନ୍ତା ଦିଶୁଛି ଯେ। ଜିରା ଗୁଣ୍ଡ ପଡ଼ିଲା ଏଇଟା। ଏଇଟା ଗୋଲମରିଚ ପାଉଡର ଦିଆହେଲା ଏଇଟା। ଦେଖିପାରୁଥିବେ ମସଲାଟା କେନ୍ତା ଦିଶୁଛି ଯେ। ଇହାଦେ ମିର୍ଚା ପାଉଡର ଦିଆହଉଛି ଏଇଟା। ମସଲାଟା ପୁରାପୁରି ଭାବେ ପ୍ରସ୍ତୁତ ହେଇଯାଇଥିବେ। ଦେଖିପାରୁଥିବେ କେନ୍ତା ଦିଶୁଛି ଯେ। ମାଛ ପଡ଼ିଲା ଏଇଟା ମାଛଟା। ଦେଖିପାରୁଥିବେ କେନ୍ତା ଦିଶୁଛି ଯେ।
ଇଟା ଦେଖୁନ୍, ମାଛଟା ଆମର କେନ୍ତା କଢ଼େଇରେ ଖେଲି ଖେଲି ହଉଛି।
ମାଛଟା ପୁରାପୁରି ବନେଇକିନା ରେଡ଼ି ହେଇଗଲାନ।
ଏବେ ଦେଖୁନ୍, ଭାତକେ ଆମେ ଭାତଟା ହେଇଯାଇଛେ। ଆମର ଭାତଟା ଛାନି କରି କଦଳୀ ପତ୍ରରେ ରଖା ହଉଛି। ଖାଇବା ପାଇଁ ରେଡ଼ି ହେଇ କରାହଉଛି ସେଟା ସବୁ।
ଦେଖୁନ୍, ଆମର ଏଟା ଭାତ ଆଉ ମାଛ ତରକାରୀ ରେଡ଼ି ହେଇଗଲାନ। ଏଟା ଭାତ ଆମେ ଗୋଟେ ପତରରେ ଏଇଟା ପକେଇ ଦେଇଛୁ। ଏବେ ଇହାଦେ ଆମେ ମାଛ ତରକାରୀଟା ଭାତ ଉପରେ ପକଉଛୁ।
ଦେଖୁନ୍ କେନ୍ତା ହିସାବେ ପୁରାପୁରି ରେଡ଼ି ହେଇଗଲାନ ଆମର ଭାତ ମାଛ। ଆଉ ଗୋଟେ ଜିନିଷ ଆମର ହେବାର୍କେ ଯାଉଛେ ଚିକେନ ପକୋଡ଼ାଟା, ସେଟା ବି ହେଇଗଲେ ଆପଣମାନଙ୍କୁ ଦେଖାଉଛୁ, ତାର ବାଦ ଖାଇବା ଷ୍ଟାର୍ଟ କର୍ମା।
ଦେଖୁନ୍, ଏଇଟା ଆମର ମାଛ ଆଉ ଭାତଟା ହେଇଯାଇଛେ। ଆଉ ଆମର ଚିକେନଟା ବି ଏଇଟା ମ୍ୟାରିନେଟ୍ ହେଇଯାଇଛେ ପୁରା ଭାବେ। ସେଥିର୍ଲାଗି ଆମେ ଟିକେ ନେମା ଛାନବାର୍ ଲାଗି। ସବୁ ରେଡ଼ି ହେଇଗଲାନ। ଏବେ ଖାଲି ଛାନମା, ଖାଇବାର୍ ବାକି ଅଛି।
ଏଇଟା ଆମେ ତେଲ ପକେଇଛୁ, ଏଇଟା ତେଲ ଗରମ ହବ ଏବେ।
ପୁରା ତେଲ ଢାଲିବାକୁ ପଡ଼ିବ, କାଁ ଚିକେନ ପରିମାଣ ବହୁତ ଅଛି। ହଁ।
କେଡ଼େ କେଡ଼େ ପିସ କାଟିକିରି ଆନିକି ଦେବୁ।
ନା ଇଏ କହିଲୁ କାଟିକି।
ଦେଇ ସାରିଲା ପରେ ଏବେ ଆମର ତେଲ ତତିଗଲାନ। ଏବେ ଆମେ ମାଂସ ପକଉଛୁ ପକୋଡ଼ା ଲାଗି।
ଦେଖିପାରୁଥିବେ କେନ୍ ହିସାବେ ହଉଛି ଯେ ଏଇଟା।
ସେ ମାଛ ର୍ୟାଙ୍କଟା ବି ଅଲଗା ଦେବୁ। ହାଏ,
ତମେ କହ।
ଏଇଟା ଆମର ସାଉଥ ଇଣ୍ଡିଆନ ଷ୍ଟାଇଲରେ ଖାନା ହଉଛି। ଏଇଟା
ଚଲାବାର ନାଇଁ ସେ କହ।
ଚିକେନ ପକୋଡ଼ା ସାଙ୍ଗେ ମାଛ ତରି ଆଉ ଏଇଟା ଆମର ବାସମତୀ ଚାଉଳର ଭାତ, କେନ୍ତା ମଜା ଲାଗୁଛେ ଦେଖିଦିଅନ୍ତୁ ଆମର ଟିକେ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଖାଇଲେ ଯାଇକରି ଜାନବେ।
ଆଜ୍ଞା, ମୁଇଁ ସାନୁ ଯାଇ ଖାଇ ଦଉଛୁ।